ଯଶସ୍ୱୀ ସାହିତ୍ୟିକ ମନୋଜ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି ତୁଙ୍ଗିମ ମନୋଜ ସ୍ମୃତି ସନ୍ଧ୍ୟା। ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା ମୁଖ୍ୟ ଅତିଥି ଭାବରେ, ଡକ୍ଟର ବିଭୂତି ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟ ସାଧକ ସ୍ମୃତି ସଭାରେ ସାମିଲ ହୋଇ ମନୋଜ ଦାସଙ୍କ ସାହିତ୍ୟ ଉପରେ ଆଲୋକପାତ କରିଥିଲେ।
ବର୍ତ୍ତମାନ ମନୋଜ ଦାସ ଯିଏ ଅନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ, ଗାଳ୍ପିକ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏ ଶ୍ରାଦ୍ଧବାର୍ଷିକୀ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପାଳିତ ହେଉଛି। ଆଜି ଦୁଇ ଜାଗା ଆମର ଏଇଟା ପାଳିତ ହେଇଛି। ତାଙ୍କର ଯେଉଁ ଜନ୍ମସ୍ଥାନ ଅଛି ବାଲେଶ୍ୱର ଭୋଗରାଇରେ ଯେଉଁ ଶଙ୍ଖାରୀ ଗାଁ, ଯେଉଁଠି ମନୋଜ ବାବୁ ଜନ୍ମ ହେଇଥିଲେ, ତାଙ୍କ ଜନ୍ମଭୂମିରେ ଆଜି ସକାଳେ ତିଳତର୍ପଣ ହେଇଛି ମହୋଦଧିରେ ଏବଂ ସେଠି ମଧ୍ୟ ସ୍ମାରକୀ ସଭା ହେଇଛି। ସେଠି ମାନନୀୟ ମନ୍ତ୍ରୀ ଥିଲେ, ମୁଁ ନିଜେ ମଧ୍ୟ ସାହିତ୍ୟ ଏକାଡେମୀର ସଭାପତି ଭାବରେ ଉପସ୍ଥିତ ଥିଲି। ମନ୍ମଥ ମନୋଜ ଯେଉଁ ତାଙ୍କର ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ମିଶି ସେଇଟା କରୁଥିଲେ।
ପଦ୍ମଶ୍ରୀ ପ୍ରଫେସର ମନୋଜ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସ୍ମୃତିସଭା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସାହିତ୍ୟିକ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। 2021 ଏପ୍ରିଲ 27 ତାରିଖରେ ମନୋଜ ଦାସଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ମୃତିରେ ପୈତୃକ ଜନ୍ମମାଟି ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ ମନୋଜ ସ୍ମୃତି ସଂଗ୍ରହାଳୟ ଏବଂ ପାଠାଗାର ନିର୍ମାଣ ପାଇଁ ଘୋଷଣା କରିଥିଲେ। ସ୍ମୃତିସଭାରେ ପର୍ଯ୍ୟଟନ ମନ୍ତ୍ରୀ ତୁରନ୍ତ ପାଠାଗାର ଓ ସଂଗ୍ରହାଳୟ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମନୋଜ ବାବୁ ଜଣେ ସାହିତ୍ୟିକ ଏବଂ ମନ୍ମଥ ବାବୁ ଜଣେ ବଡ଼ ଐତିହାସିକ, ଭାରତବର୍ଷ କେବଳ ନୁହେଁ ପୃଥିବୀ ପ୍ରସିଦ୍ଧ। ଏଇ ଦୁଇ ଭାଇଙ୍କ ନାମରେ ଏଇ ଯେଉଁ ମନ୍ମଥ ମନୋଜ ସ୍ମୃତିପୀଠ ଏଠି କରାହେଉଛି, ଏଇଟା ଗୋଟେ ଓଡ଼ିଶା ସରକାରର ବହୁତ ବଡ଼ ବଦାନ୍ୟତା ଏବଂ ଇଚ୍ଛାଶକ୍ତିର ପ୍ରତିଫଳନ ଯେ ଦୁଇ ଜଣଙ୍କ ନାଁରେ ସେ ଗୋଟିଏ ସ୍ମୃତିପୀଠ କରୁଛନ୍ତି। ଏବଂ ଏଇଟା ଏଭଳି ସ୍ତରରେ ହେଉଛି, ଏଇଟା ଆନ୍ତର୍ଜାତିକ ମାନର ହେଉଛି। ଖାଲି ସେମିତି ଯେକୌଣସି ଗୋଟେ ଛୋଟକାଟର ସ୍ମୃତିପୀଠ ହେବ ନାହିଁ। ଏଠି ତାଙ୍କର ସମସ୍ତ ପ୍ରକାର ସ୍ମୃତି ରହିବ, ପାଠାଗାର ରହିବ, ଏଠି ପ୍ରେକ୍ଷାଳୟ ହେବ, ଏଠି ମଧ୍ୟ ତାଙ୍କର ଯେଉଁ କୁଳଦେବତା ଅଛନ୍ତି ତାଙ୍କ ପାଇଁ ମଧ୍ୟ ମନ୍ଦିର ତିଆରି ହେବ।
ମନୋଜ ମନ୍ମଥ ସ୍ମାରକୀ, ଯାହା ପାଖାପାଖି 3.55 ଏକର ତାଙ୍କର ଘରର ସଦସ୍ୟମାନେ ସରକାରକୁ ହସ୍ତାନ୍ତର କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଆଜି ଦିନରେ ସରକାର ତାଙ୍କ ଯୋଜନା କରିଛନ୍ତି ଏକ ମନୋଜ ଦାସ ଏବଂ ମନ୍ମଥ ଦାସକୁ ଶ୍ରଦ୍ଧାଞ୍ଜଳି ଶଙ୍ଖାରୀଠାରେ ଦେବା ପାଇଁ ବିଭିନ୍ନ ଏକ DPR ମଧ୍ୟ ପ୍ରସ୍ତୁତ ହେବ, ଯେଉଁଥିରେ ତାଙ୍କ ମନ୍ଦିର, ଘର, ତା ରକ୍ଷଣାବେକ୍ଷଣ, ତା ଛଡ଼ା ସରକାରଙ୍କ ତରଫରୁ ଆୱାର୍ଡ଼ ଦିଆଯିବ।